ଜଳପଥ ଦେଇ ଗଞ୍ଜାମ କୁ ଫେରିଲେ 33 ଲୋକ। କରୋନା ପାଇଁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି, ଯାହାଫଳରେ ସେମାନେ ନିଜ ନିଜ ଭିଟାମାଟିକୁ ଫେରିବା ପାଇଁ ଚାହିଁ ବସିଛନ୍ତି। ଲକଡାଉନ ଯୋଗୁଁ ସେମାନେ ଆସିପାରୁନାହାନ୍ତି। ଏଥିସହ ଗଞ୍ଜାମ ଜିଲ୍ଲାରେ ସମସ୍ତ ସ୍ଥଳପଥ ସୀମାନ୍ତ ସିଲ୍ କରାଯାଇଥିବା ବେଳେ ଲୋକମାନେ ଜଳପଥ ରାସ୍ତାକୁ ବାଛିଛନ୍ତି। ଜଳପଥଗୁଡ଼ିକ ମୁକୁଳା ପଡ଼ିଥିବାରୁ ଏହାର ସୁଯୋଗ ନେଇ କିଛିଦିନ ହେଲା ଚେନ୍ନାଇରେ ରହିଥିବା ଲୋକମାନେ ଡଙ୍ଗା ମାଧ୍ୟମରେ ପର୍ଯ୍ୟାୟକ୍ରମେ ଫେରୁଛନ୍ତି। ଗତକାଲି ରାତ୍ର 1 ଘଣ୍ଟିଆ ସମୟରେ 33 ଜଣ ଲୋକ 1,80,000 ଟଙ୍କାର ବୋଟ୍ କିଣି ଚେନ୍ନାଇରୁ ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟ ଆର୍ଯ୍ୟପଲ୍ଲୀ ସମୁଦ୍ର କୂଳରେ ପହଞ୍ଚିଛନ୍ତି। ସେଥିରେ ଆନ୍ଧ୍ରପ୍ରଦେଶର 2 ଜଣ, ପୁରୀର ଜଣେ ଓ 30 ଜଣ ଗଞ୍ଜାମ ଜିଲ୍ଲାର ଅଟନ୍ତି। ସେମାନେ ସମୁଦ୍ର ଜେଟି ନିକଟରେ ପହଞ୍ଚିବା ପରେ ପୂର୍ବରୁ ସୂଚନା ପାଇ ପ୍ରଶାସନ ସେଠାରେ ଉପସ୍ଥିତ ରହି ସେମାନଙ୍କୁ ସେଠାରୁ ଉଦ୍ଧାର କରି ଆର୍ଯ୍ୟପଲ୍ଲୀ ସ୍କୁଲ ନିକଟରେ ଥିବା ଅସ୍ଥାୟୀ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ସେମାନଙ୍କୁ ରଖାଯାଇଛି। ସେଠାରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, STV Odia news.
କୋଉ ରହିବେ, କ'ଣ ରଖା ହବ?
33 ଜଣ ଆସିକରି ଏବେ ପହଞ୍ଚିଲେ ସେମାନେ। ଆମେ ସମସ୍ତେ ଅପେକ୍ଷା କରିଥିଲୁ। ସେଥିରୁ ଆମର ଆର୍ଯ୍ୟପଲ୍ଲୀ ପଞ୍ଚାୟତ ଏବଂ ଆମର ଛତ୍ରପୁର ବ୍ଲକରେ 21 ଜଣ ଅଛନ୍ତି ଏବଂ ଆମ ଜିଲ୍ଲାରୁ, ଗଞ୍ଜାମ ଜିଲ୍ଲାରୁ 30 ଜଣ ଅଛନ୍ତି, ଆଉ 2 ଜଣ ଅଛନ୍ତି ଆମର ଆନ୍ଧ୍ରପ୍ରଦେଶର ଅଛନ୍ତି, ଜଣେ ପୁରୀ ଜିଲ୍ଲାରୁ ଅଛନ୍ତି। ଏବଂ ସମସ୍ତଙ୍କୁ ଏବେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯାଉଛି। ଏଠି ସମସ୍ତଙ୍କର ମେଡ଼ିକାଲ ଚେକଅପ୍ କରାଯିବ। ଚେକଅପ୍ ପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ 14 ଡେଜ୍ ରଖାଯିବ।
କେ କୋଉଠୁ ଆସିଲ? କେବେ ଆସିଲ?
ଆସିଲା ପରେ କେବେ 4 ଦିନ ହେଲା ଆସିଲା।
କେମିତି ଆସିଲ, କ'ଣ?
ଡଙ୍ଗା ପାଇଁ ଆସିଲା।
ଡଙ୍ଗା କ'ଣ ଭଡ଼ା କରିଗଲେ ନା କ'ଣ କିଣିକି ଆଣିଲ?
ଡଙ୍ଗା କିଣିଲା।
କେତେ ଟଙ୍କା ଦେଇ କିଣିଲ?
ଲୋକେ 10,000।
1,80,000। କେତେ ଲୋକ ଆସିଲେ ତାହିଁରେ?
ତାରେ 33 ଜଣ।
33 ଜଣ ଆସିଲ। କୋଉ କୋଉ ଏରିଆର?
ସେ ଆନ୍ଧ୍ରାର ଗୋଟେ ଜଣ ଅଛି, ଆହୁରି ସେ ପୁରୀର ଗୋଟେ ଜଣ ଅଛି, ସେ ମାରକୁଣ୍ଡର ପାଞ୍ଚ ଲୋକ ଅଛି।
ନା, କାହିଁକି ଆସିଲ? ସେଇଠି କ'ଣ ସୁବିଧା ମିଳିଲାନି ନା କ'ଣ କାମ?
ସୁବିଧା ନାହିଁ ଗୋଟେ ଏବେ।
କରୋନା।
ସେଥିପାଇଁ ତ ସେଠି ବେଶୀ ହେଇଗଲା ପରେ।